ଭାରତର ବୀର ସୁତ ନାଗାର୍ଜୁନ, ଏବେ ନନ୍ଦ ନାଗାର୍ଜୁନ ତପସ୍ୟା। ନାଗାର୍ଜୁନ ତପସ୍ୟା, ଭାରତର ବୀର ସୁତ ନାଗାର୍ଜୁନ।
ନାଗାର୍ଜୁନ।
ଓମ୍ ନମଃ ଶିବାୟ ନମଃ ନମଃ ଶିବାୟ ନମଃ ନମଃ। ଜୟ ଜୟ ନଟରାଜ ଉମାପତି ଶିବ ଶଙ୍କର। ଓମ୍ ନମଃ ଶିବାୟ ଶିବାୟ। ଜୟ ଜୟ ନଟରାଜ ଉମାପତି ଶିବ ଶଙ୍କର। ଜୟ ଜୟ ନଟରାଜ ଉମାପତି ଶିବ ଶଙ୍କର। ଉମାପତି ଶିବ ଶଙ୍କର। ଉମାପତି ଶିବ ଶଙ୍କର। ଜୟ ଜୟ ନଟରାଜ ଉମାପତି ଶିବ ଶଙ୍କର। ଜୟ ଜୟ ନଟରାଜ ଉମାପତି ଶିବ ଶଙ୍କର। ଭସ୍ମଲିପିତ ଅଙ୍ଗେ ଅଙ୍ଗେ ଦଶଜି ଗୌରୀ ଦେବୀ ସଙ୍ଗେ। ଭସ୍ମଲିପିତ ଅଙ୍ଗେ ଅଙ୍ଗେ ଦଶଜି ଗୌରୀ ଦେବୀ ସଙ୍ଗେ। ଡମ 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 ଶଙ୍ଖ ପାର ସଜାଚିତ ଆନନ୍ଦେ ତାଣ୍ଡବ କର ହର ହର ମହାଦେବ। ଜୟ ଜୟ ନଟରାଜ ଉମାପତି ଶିବ ଶଙ୍କର। ଜୟ ଜୟ ନଟରାଜ ଉମାପତି ଶିବ ଶଙ୍କର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ ଶିବାୟ ଶିବାୟ।
ଖୋଲି ବେନି ନେତ୍ର ଦେଖ ନାଗାର୍ଜୁନ ବୀର, ନିଜେ ମୁଇଁ ଉପସ୍ଥିତ ସମ୍ମୁଖେ ତୁମର। ଶୁଣି ତୁମ କରୁଣା କଣ୍ଠର କରୁଣାର ସ୍ୱର, କମ୍ପିଲା କୈଳାସ ଆସନ ମୋରି। ତେଣୁ ସ୍ୱଇଚ୍ଛାରେ ଦେଉଛି ମୁଁ ବର, ହର୍ଷ ମନେ ମାଗିନିଅ ମନ ଇଚ୍ଛା ବର।
କିଏ? ଗୌରୀ ପ୍ରାଣେଶ୍ୱର ପ୍ରଭୁ କୈଳାସାଧୀଶ୍ୱର, ଘେନନ୍ତୁ ସହସ୍ର ପ୍ରଣାମ ମୋର। ହେ ପ୍ରଭୁ ଗୌରୀ ପ୍ରାଣେଶ୍ୱର, ଦ୍ୱାଦଶ ବର୍ଷ ପରେ ଏହି ଅଧମ ବାଳକ ପ୍ରତି ଯେବେ ହୋଇଛ ସୁଦୟା, ତେବେ ମନ ଭ୍ରାନ୍ତି ମୋର କରନ୍ତୁ ପୂରଣ। ଏହି ଯେ ମନସ୍କାମ ମୋର, ଦିଅନ୍ତୁ ମତେ ପ୍ରଥମେ ଅମର ବର, ଅମର ବର। ଦ୍ୱିତୀୟ ବରେ ନାଗବଳ ସମକକ୍ଷ ନ ହୋଇବେ ତ୍ରିଜଗତ ମଧ୍ୟେ, ଏହି ବର କରନ୍ତୁ ପ୍ରଦାନ।
ତଥାସ୍ତୁ ହେଉ ସର୍ବ, କିନ୍ତୁ ତତେ ଅମର ପର ନ ଦେଇ ପାରିବି ବତ୍ସ, ସେ ଶକ୍ତି ନାହିଁ ମୋର ପାଶେ।
ହେ ପ୍ରଭୁ ଉମାପତି, ଯେବେ ନ ପାରିବେ ଦେଇ ଅମର ବର, ତେବେ ଦିଅନ୍ତୁ ପାଶୁପତ ଅକ୍ଷୟ ତୃଣି। ଏଇ ନାଗବଳ ସମକକ୍ଷ ନ ହୋଇବେ, ହରିହର ବ୍ରହ୍ମ ହୋଇଲେ ଏକତ୍ର, ହସ୍ତେ ହେବେ ସର୍ବେ ପରାଜୟ, ଏହି ବର କରନ୍ତୁ ପ୍ରଦାନ।
ପ୍ରସନ୍ନ ଅଭୟ ବର ଦେଲି ବତ୍ସ ତୋତେ। ଚାଲ ବାବା, କିଛି ଦିନ ରହିବୁ ତୁ ଗୌରୀଙ୍କ ପାଶେ, ପାଳିତ ଗଣ୍ଡାକୁ ତାଙ୍କର ରଖିବୁ ସୁଯତନେ। ତାପରେ ସର୍ବବିଦ୍ୟା ଦେବୀ ମୁଁ ଶିଖାଇ, ସେଇଠାରେ ମନବାଞ୍ଛା ହୋଇବ ସମ୍ପୂର୍ଣ୍ଣ, ସର୍ବ କାର୍ଯ୍ୟ ହବ ସିଦ୍ଧି, ପିତାଙ୍କୁ ତୋହର କରିବି ମିଳନ।
ତେବେ ଚାଲନ୍ତୁ ହେ ପ୍ରଭୁ, ଆପଣଙ୍କ ବାକ୍ୟ ଅକ୍ଷର ଅକ୍ଷର କରି ପାଳନ କାର୍ଯ୍ୟପଥେ ହେବି ଅଗ୍ରସର। ଏଇ କ୍ଷଣି ଚାଲନ୍ତୁ ପ୍ରଭୁ।
ତେବେ ଚାଲ ବତ୍ସ।
ତୁମେ ସଦାଶିବ, ତୁମେ ବ୍ରହ୍ମାମ୍ବର, ତୁମେ ମହେଶ୍ୱର ପ୍ରଭୁ ହେ। ତୁମେ ଦିଗମ୍ବର, ତୁମେ ବ୍ରହ୍ମାମ୍ବର, ତୁମେ ବ୍ରହ୍ମାମ୍ବର ପ୍ରଭୁ ହେ। ଡମ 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 ଶଙ୍ଖ ପାର ସଦା ଚିତ୍ତ ଆନନ୍ଦେ ତାଣ୍ଡବ କର ହର ହର ମହାଦେବ। ଜୟ ଜୟ ନଟରାଜ ଉମାପତି ଶିବ ଶଙ୍କର। ଜୟ ଜୟ ନଟରାଜ ଉମାପତି ଶିବ ଶଙ୍କର।
ରହ ରହରେ ବାଦାମୀ ନନ୍ଦନ, ତୁ ଯେଉଁ କଟୁ ବାକ୍ୟ କରି ମତେ କରିଥିଲୁ ଉପହାସ, ସେହି ଉପହାସର ପ୍ରତିଫଳ ଏହି ମୁହୂର୍ତ୍ତରେ ଘଟାଇ ଦେବ, ଘଟାଇ ଦେବ। ବୀର ନାଗାର୍ଜୁନ, ସେତେବେଳେ ଜାଣିବୁ କିଏ କ୍ଷତ୍ରିୟ, କିଏ ଜାରଜ ସନ୍ତାନ। ଜୟ ଏହି ମୁହୂର୍ତ୍ତରେ ହର ଉଦ୍ୟାନକୁ, ମାତା ଗୌରୀଙ୍କର ପାଳିତ ଗଣ୍ଡାକୁ କିଛି କ୍ଷଣ କରି ବିଚରଣ, ତାପରେ କାର୍ଯ୍ୟପଥେ ହେବି ଅଗ୍ରସର। ତେବେ ଯାଇ ମନସ୍କାମ ହେବ ପୂର୍ଣ୍ଣ ମୋର। ଭ୍ରମି ଭ୍ରମି ଆସିଲିଣି ବହୁ ଦୂର ପଥ, ନ ଦେଖିଲି ଗଣ୍ଡା ଗୋଟେ କାହିଁ। ଏଇ ତ ନିକଟରେ ବହିଯାଏ ଏକ ଝରଣା। ନିଶ୍ଚୟ ଝରଣା ପାଖରେ ବିଶ୍ରାମ କରି କିଛି ସମୟ ଦେଖେ, ସମୟ ଦେଖେ।
ମୋର କରି ଅକ୍ଷର ଅକ୍ଷରେ ପାଳନ। ମୁଁ ଆସିବା ପର୍ଯ୍ୟନ୍ତ ଏଇ ହର ଉଦ୍ୟାନରେ କରୁଥିବୁ ବିଚରଣ। ଯଦି ହୋଇଯାଏ ଆସିବାର ବିଳମ୍ବ, ତାହେଲେ କାନନ ମଧ୍ୟରେ କରି ପରିତ୍ୟାଗ, କୁଟୀର ଅଭିମୁଖେ କରିବୁ ତୁ ଗମନ। ଏଇ କ୍ଷଣି ମୁଁ ଆସୁଛି ମାତା ଗୌରୀଙ୍କ ପାର୍ଶ୍ୱରୁ। କିଏ କିଏ ତୁମେ ପୁଣି ହର ଉଦ୍ୟାନ ମଧ୍ୟରେ? ଆରେ, କହିପାରିବ, ଏଇ ହର ଉଦ୍ୟାନରେ ବିଚରଣ କରୁଥିଲା ମୋର ଗଣ୍ଡାଟି ପୁଣି ଅଦୃଶ୍ୟ ହୋଇଯାଇଛି। ସେ ଗଣ୍ଡାଟିକୁ କିଏ ବଧିଛି ନା କେଉଁଆଡ଼େ କିଏ ଅପହରଣ କରି ନେଇଛି, ମୁଁ କିଛି ମାତ୍ର ନ ପାରୁଛି।
କିଏ ତୁ ବାଳକ? ନିଜର କ୍ରୋଧକୁ ସମ୍ବରଣ କର। ଯଦି ଏ ଗଣ୍ଡା ତୋର, ନେଇଯାଅ ସ୍ୱର୍ଣ୍ଣ ଅଳଙ୍କାର ସବୁ।
ତାହେଲେ ତୁ ମୋର ସେ ଗଣ୍ଡାକୁ ଅପହରଣ କରିଛୁ ନା ହତ୍ୟା କରିଛୁ? ଯାଇ ଦେଖି ପ୍ରଥମେ ମୋ ଗଣ୍ଡାର ଅବସ୍ଥା କିପରି, ଅବସ୍ଥା କିପରି। କିଏ କିଏ ତୁ କିଏ ତୁ ଶବର? ଏଇ ହିଁ ମୋର ହର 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 ମୋର ଗଣ୍ଡାକୁ କରିଛୁ ବଧ।
ତୁମର ପାଳିତ ଗଣ୍ଡା ବୋଲି ଜାଣିଥିଲେ ବଧ କରିନଥାନ୍ତେ।
କି ଚମତ୍କାର ଫୁଟାଣି ତୋର, ଫୁଟାଣି ତୋର! ନେ ନୃଶଂସ, ନୃଶଂସ, ଜାଣି ଶୁଣି ଗଣ୍ଡାଟିକୁ ମୋର କରିଅଛୁ ହତ୍ୟା, ପୁଣି କହୁଛୁ ଜାଣିଥିଲେ ହତ୍ୟା କରିପାରିନଥାନ୍ତି ମୁହିଁ। ତେବେ ତୁ ତାର କୈଫତ ଦେବାକୁ ହେବ, ଦେବାକୁ ହେବ।
ଏ କୈଫତ ମୁଁ ଦବାକୁ ବାଧ୍ୟ ନୁହେଁ ବାଳକ।
କୈଫତ ଦେବାକୁ ହେବ, ନୃଶଂସ କୈଫତ।
ମୋର ପିତୃସତ୍ୟ ପାଇଁ ଗଣ୍ଡା ମାଂସ ଆବଶ୍ୟକ ଥିଲା।
ତୋର ପିତୃ ଗଣ୍ଡା ଯଦି ଦରକାର ଥିଲା, ତାହେଲେ ଜାଣିବାକୁ ଥିଲା ସେ ଯେ ଜଣଙ୍କର ପାଳିତ ଗଣ୍ଡା ବୋଲି।
ବାଳକ, ଜାଣିନାହୁଁ ମୋର ଯଶ ଖ୍ୟାତି।
ବାহ, କି ହାଡ଼ମ୍ବର ବାକ୍ୟ କରିଛୁ ପ୍ରୟୋଗ! ଫେରିଯିବା ପାଇଁ ଆସିନାହିଁ ରେ ମୁଁ ସଂଶ। ଫେରିଯିବା ପୂର୍ବରୁ ଫେରାଇ ଦେବି ତୋତେ ଯମାଳୟ, ଯମାଳୟ।
ବାଳକ, ବାଳକ, କହି ଯାଉ ତୋତେ, ଯଦି ଏ ଗଣ୍ଡା ତୋର, ନେଇଯାର ସବୁ ସ୍ୱର୍ଣ୍ଣ ଅଳଙ୍କାର। ସାମାନ୍ୟ ବାଳକ ତୁଇ, ଜାଣିନାହୁଁ କୌଣସି ଯୁଦ୍ଧର କୌଶଳ। ମୋର ଯଶଗାତି ଜଗତ ବିଖ୍ୟାତ। ଶିଶୁ ହତ୍ୟା କଲେ ନିନ୍ଦା ଅରଜିବି ଜଗତେ। ଯାଅ ବାଳକ, ଫେରି ଯାଅ ତୋର ମାର କୋଳକୁ।
ଫେରିଯିବା ପାଇଁ ଆସିନାହିଁ ମାର କୋଳକୁ। ବାରମ୍ବାର ସେଇ କଟୁ ବାକ୍ୟ କରି ପ୍ରୟୋଗ, ହୃଦୟକୁ ମୋର କଠୋର ସମାଘାତ କରନା ନୃଶଂସ କୈଫ ଶବର। ଏହାର ଯଦି କୈଫତ ନ ଦେଇପାରୁ, ତାହେଲେ ହେ ବୀର ନାଗାର୍ଜୁନ ଖଡ଼ଗେ, ମୃତ୍ୟୁ ତୋର ସୁନିଶ୍ଚିତ।
ହୋ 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 ହୋ, ମୃତ୍ୟୁ ତୋର ସୁନିଶ୍ଚିତ, ସୁନିଶ୍ଚିତ। ତେବେ ଚଳ ଅସ୍ତ୍ର, ଜାଣିବୁ ତୁ ଏ ବୀର ନାଗାର୍ଜୁନ ଶକ୍ତି।
ଶକ୍ତି। ତେବେ ବେଶ, ପ୍ରସ୍ତୁତ ହୁଅରେ ବାଳକ।
ପ୍ରସ୍ତୁତରେ ନିଜ ଜାତି ବଢିବା ସବାର। କାହିଁ ଗଲା ବୀର ବୀର ତୋର? ଏହି ମୁହୂର୍ତ୍ତରେ ବାହୁ ବାକ୍ୟ କରୁଥିଲୁ ଆଡ଼ମ୍ବର। ଯାଏ, ଏହି ମୁହୂର୍ତ୍ତରେ ଛୁଟିବି ମାତା ମୋର ସନ୍ଧ୍ୟାରାଣୀଙ୍କ ପାଶେ, ଦେଖାଇବି ନେଇ ଧନୁ ଘଞ୍ଚ ଜଙ୍ଗଲ ମଧ୍ୟରେ କରି ସବୁ ଫେରିଆସି ତୁମରି ନିକଟେ।
ହେ କୃଷ୍ଣ ସଖା ପ୍ରାଣ, ଏତେ କୃଷ୍ଣ ବୋଧେ ହୋଇଛି ଦଗ୍ଧର। ଏଇ ବିଧିର କି ବିଚିତ୍ର ବଦନ, ତଳେ ଚରଣେ ବୋଧେ ହୋଇଛି ରଞ୍ଜନ। ମା ରାଜଶ୍ରୀ।
ପ୍ରଣାମ ଜନନୀ, ପ୍ରଣାମ ଶ୍ରୀ ଚରଣେ ତବ। ମା, ରକ୍ତର ତାଣ୍ଡବ, ତାଣ୍ଡବ, ରକ୍ତର ତାଣ୍ଡବ ମା, ତାଣ୍ଡବ ମା। ଆଜି ମୁଁ ମହା ଆନନ୍ଦ ରକ୍ତର ହୋଲି ଖେଳି ଆସିଛି ମା।
କାହାକୁ ତୁ ହତ୍ୟା କରିଛୁ?
ସେ କଥା କହିପାରିବି ନାହିଁ ମା। ମୁଁ କାହାକୁ ହତ୍ୟା କରିଛି ମୁଁ କଣ ଚିହ୍ନିଛି? ମୋର ଗୌରୀଙ୍କର ପାଳିତ ଗଣ୍ଡାଗୋ, ସେ ନିର୍ବୋଧ ନିଜ ଜାତି ବଢୁଆ ଶବର କରିଅଛି ହତ। ପଚାରିବାରୁ ବହୁବାର ମୋ ସଙ୍ଗେ ହେଲା ଯୁକ୍ତି ତର୍କ, ସହ୍ୟ ନ କରିପାରି ବାକ୍ୟ ତାର ମୋର ଏଇ ତୀର ମୂଳରେ ହତ୍ୟା କରିଛି ସେ ନିଜ ଜାତି ବଣୁଆ ଶବରକୁ।
କି କାର୍ଯ୍ୟ କଲୁ ବାବା, ଗୋଟେ ନିର୍ଦ୍ଦୋଷକୁ ମାରି?
ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା? ଠିକ ଅଛି, ତେବେ ଆସ, ମୋ ସଙ୍ଗରେ ଆସ ମା। କିଏ ସେଇ ନିଜ ଜାତି ବଣୁଆ ଶବର, ମୁଁ ତୁମକୁ ଦେଖାଇଦେବି।
ତେବେ ଚାଲ ବାବା।
ଏଇ ଦେଖ ମା, ଏଇ ସେ ବଣୁଆ ଶବରକୁ ମୁଁ ମୋର ତୀର ମନରେ କରିଅଛି ହତ୍ୟା।
କଣ କଲୁ ବାବା? ଚିହ୍ନି ପାରିଲୁ ନାହିଁ ପିତାଙ୍କୁ ତୋର।
କଣ କହୁଛ ମା? ଇଏ ମୋର ପିତା, ଇଏ ମୋର ପିତା, ପିତା।